ବିଜୁବାବୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ରାଜନୀତିରେ ସେ ନିଜେ ଅନୁଭବ କଲେ ଯେ କେନ୍ଦ୍ରରେ ଯେଉଁ କଂଗ୍ରେସ ସରକାର ଅଛି, ସେ ଆସ୍ତେ ଆସ୍ତେ ତାଙ୍କଠୁ ଦୂରେଇ ହେବାକୁ ଯାଉଛି ଏବଂ ସେ ଆଗକୁ ଆଉ ଯାଇପାରିବେ ନାହିଁ, କଂଗ୍ରେସର ତାଙ୍କର ଭବିଷ୍ୟତ ନାହିଁ। ତେଣୁ ସେ ନିଶ୍ଚିତ କଲେ ଯେ ଓଡ଼ିଶାକୁ ଉନ୍ନତି କରିବାକୁ ହେଲେ ଓଡ଼ିଶାର ଗୋଟିଏ ପ୍ରାନ୍ତୀୟ ଦଳର ଆବଶ୍ୟକତା ଅଛି। ତେଣୁ ପ୍ରଥମେ ତାଙ୍କ ମୁଣ୍ଡକୁ ଜୁଟିଥିଲା ଗୋଟେ ପ୍ରାନ୍ତୀୟ ଦଳ କଥା। ଉତ୍କଳ କଂଗ୍ରେସ ସ୍ଥାପନ କରିଥିଲେ। ସେହି ସମୟରେ ଓଡ଼ିଶାରେ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ଉଣା ଅଧିକେ ସମସ୍ତେ ବିଜୁବାବୁଙ୍କ ସହିତ ସେହି ପ୍ରାନ୍ତୀୟ ଦଳ ଉତ୍କଳ କଂଗ୍ରେସରେ ଯୋଗ ଦେଇଥିଲେ। 1971 ମସିହାରେ ଉତ୍କଳ କଂଗ୍ରେସ ତତ୍କାଳୀନ ସ୍ୱତନ୍ତ୍ର ଦଳ, ଯାହା ରାଜେନ୍ଦ୍ର ନାରାୟଣ ସିଂଦେଓ ଯାହା ନେତୃତ୍ୱ ଓଡ଼ିଶାରେ ନେଉଥିଲେ, ବିଭିନ୍ନ ରାଜା ରାଜୁଡ଼ା ଜମିଦାରକୁ ନେଇକି ସେ ଦଳ ହେଇଥିଲା, ତାର ମଧ୍ୟ କିଛି ପ୍ରଭାବ ପଶ୍ଚିମ ଓଡ଼ିଶାରେ ଥିଲା। ଏ ଦୁଇଟି ଦଳକୁ ନେଇକି ସେତେବେଳେ ଓଡ଼ିଶାରେ 1971 ମସିହା ସରକାର ଆସିଲା। ବିଜୁବାବୁଙ୍କ ପ୍ରଭାବରେ ଏଇ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହେଲା। କିନ୍ତୁ ଓଡ଼ିଶାର କଳୁଷିତ ରାଜନୀତି ଆଉ ତାଙ୍କ ଦୁର୍ଭାଗ୍ୟ, ରାଜେନ୍ଦ୍ର ନାରାୟଣ ସିଂଦେଓ ପୁରାପୁରି ମନା କରିଦେଲେ ଯେ ବିଜୁବାବୁ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେନି, ମୁଁ ତାକୁ ଏକମତ ହେବି ନାହିଁ। ରାଜ୍ୟରେ ଗୋଟେ ଅଣକଂଗ୍ରେସ ସରକାର ସ୍ଥାପନ କରିବା ପାଇଁ ସେ ସ୍ୱାର୍ଥ ନେଇକରି ସେ ତାକୁ ଏକମତ ହେଲେ ଏବଂ ବିଜୁବାବୁଙ୍କ ବଦଳରେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ଯିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାହେଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଉରକେଲାରୁ ଉତ୍କଳ କଂଗ୍ରେସ ଜୟଯୁକ୍ତ ହେଇକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଲେ। ସେହି ସରକାର ମାତ୍ର 2 ବର୍ଷ ପାଇଁ ରହିଥିଲା। ବିଜୁବାବୁ ସେହି ସମୟରେ ଏ ଓଡ଼ିଶାର କଳୁଷିତ ରାଜନୀତି ଦ୍ୱାରା ଫେଡଅପ୍ ହୋଇଯାଇଥିଲେ ଏବଂ ଉତ୍କଳ କଂଗ୍ରେସକୁ ଡିଜଲ୍ଭ କରିଦେଇଥିଲେ ଏବଂ ସେ ନିଜେ ଯାଇକି ସର୍ବଭାରତୀୟ ଦଳ ଭାରତ କ୍ରାନ୍ତି ଦଳ, ଯାହା ଚରଣ ସିଂ ସ୍ଥାପନ କରିଥିଲେ, ସେଇ ଦଳରେ ସେ ଯୋଗ ଦେଇଥିଲେ ଏବଂ ସେଇ ଦଳର ପ୍ରଚାର କାର୍ଯ୍ୟରେ ଆଉ ସେଇ ଦଳକୁ ଆଗକୁ ବଢ଼ାଇବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ବିଜୁ ପଟ୍ଟନାୟକ ଯେଉଁ ପ୍ରଥମେ 60 ଦଶକରେ ମୁଖ୍ୟମନ୍ତ୍ରୀ 2 ବର୍ଷ ରହିଥିଲେ, ସେ 2 ବର୍ଷ ଭିତରେ ସେ ଓଡ଼ିଶା ରୂପରେଖକୁ ପରିବର୍ତ୍ତନ କରିଦେଇଥିଲେ। Paradip port, express highway, Koraput MIG କାରଖାନା, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରରେ ସ୍ଥାପିତ କୃଷି ବିଶ୍ୱବିଦ୍ୟାଳୟ, ଇଏ ସମସ୍ତ ତାଙ୍କ ଦ୍ୱାରା ସ୍ଥାପନ ହୋଇଯାଇଥିଲା। ସେତେବେଳେ ପ୍ରତି ଗାଁରେ ପଞ୍ଚାୟତ ଇଣ୍ଡଷ୍ଟ୍ରି ସ୍ଥାପନ କରିବା, ପ୍ରତି ଘରକୁ ଟାଇଲ୍ ଘର, ଛପର ଘର, ଅଗ୍ନି ଦାଉରୁ ରକ୍ଷା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ସମୟରେ ପଞ୍ଚାୟତ ଇଣ୍ଡଷ୍ଟ୍ରି ଗୋଟେ ନୂଆ କନସେପ୍ଟ ସେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ। ସେଇ ସବୁ ଇତିହାସ ଲେଖିଛି। କିନ୍ତୁ ତାଙ୍କର ତ କାର୍ଯ୍ୟକାଳ ଅତି ଅଳ୍ପ ଦିନ ଥିଲା।